ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, କିନ୍ତୁ କନ୍ଧମାଳକୁ ପୁଣି ଶୀତ ଫେରିଛି। ସକାଳୁ ସକାଳୁ ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ତାପମାତ୍ରା କମିବା ସହିତ ଜାଡ଼ରେ ଅସ୍ତବ୍ୟସ୍ତ ପୁରା ଜିଲ୍ଲା। କୋହଲା ପବନରେ ଥରୁଛି ଦେହ। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ।
ଟ୍ରପ୍ ଲାଇନ୍ ଫଳରେ ସାରା ରାଜ୍ୟରେ ଲାଗି ରହିଥିଲା ଝିପିଝିପି ବର୍ଷା। ଛାଡ଼ି ଯାଇଛି ଏବେ ବର୍ଷା, ପୁଣି କନ୍ଧମାଳକୁ ଫେରିଛି ଶୀତ। ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ସାରା ସହର। ଅଞ୍ଚଳବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ଶୀତ ଆଜି ଆରମ୍ଭ ହୋଇଛି ପୁଣି କେମିତି ରହିଛି? ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ। କ'ଣ କହିବେ?
ଶୀତ ତ ଖୁବ୍ ପ୍ରବଳ ମାତ୍ରାରେ ଲାଗି ରହିଥିଲା କନ୍ଧମାଳ ଜିଲ୍ଲାକୁ। ବାଲିଗୁଡ଼ାରେ ଆମେ ବହୁତ ଜୋରେ ଶୀତ ଅନୁଭବ କରୁଥିଲୁ। ଜଷ୍ଟ ଗୋଟେ 4-5 ଦିନ ଲୋ ପ୍ରେସର ପାଇଁ ଶୀତ ଚାଲି ଯାଇଥିଲା। ପୁନର୍ବାର ଆଜି ଆମକୁ ବହୁତ ମାତ୍ରାରେ ଶୀତ ଅନୁଭବ ହେଉଛି। ଆଜି ଶୀତ ସହିତ କୁହୁଡ଼ି ଏତେ ମାତ୍ରାରେ ବଢ଼ିଯାଇଛି, ହଠାତ୍ ଶୀତ ପୁଣି ଆମକୁ ବଡ଼ ଅସ୍ତବ୍ୟସ୍ତ କରିଦେଉଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁମାନେ ଯିବା ଆସିବା କରୁଛନ୍ତି, ମୁଖ୍ୟତଃ ବାଲିଗୁଡ଼ାକୁ ଯେଉଁମାନେ ଯିବା ଆସିବା କରୁଛନ୍ତି ଆଭ୍ୟନ୍ତରୀଣ ଅଞ୍ଚଳରୁ, ସେମାନେ ଆଜିର ଶୀତକୁ ବହୁତ ପୁଣି କଷ୍ଟ ଅନୁଭବ ନିଶ୍ଚୟ କରୁଛନ୍ତି। ଆମେ ବି ଆଜି ଏଇ କୁହୁଡ଼ି ଭିତରେ ଶୀତ ବହୁତ ଜୋରେ ଏଇ ତ୍ରିବେଦୀ ପାର୍କରେ ଅନୁଭବ କରିକି ସୁଦ୍ଧା ସମସ୍ତେ ଆଜି ଏଠାରେ ଆସି ଯୋଗ ପ୍ରାଣାୟାମ ଏବଂ ଜିମ୍ ବ୍ୟାୟାମ ସବୁ କରୁଛୁ, କିନ୍ତୁ ଶୀତ ପ୍ରବଳ ମାତ୍ରାରେ ଆଜି ଲାଗି ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରତିକ୍ରିୟା। କ'ଣ କହିବେ ଆପଣ, କ'ଣ କରୁଥିଲେ ପାର୍କରେ ଆସିକି ବର୍ତ୍ତମାନ?
ଯୋଗାସନ ଆଉ ମର୍ଣ୍ଣିଂ ୱାକ୍ ଇଏ କରୁଥିଲା, କିନ୍ତୁ ଶୀତ ପ୍ରବଳ ବଢ଼ିଯାଇଛି। ସେ ଭିତରେ ମର୍ଣ୍ଣିଂ ୱାକ୍ ଯେତିକି ଆମେ କରୁଥିଲେ, ଆଜି ମାତ୍ରାରେ କମିଯାଇଛି, ଶୀତ ବହୁତ ହେବା ଦ୍ୱାରା।
ନିଶ୍ଚିତ ଭାବରେ ଶୁଣୁଥିଲେ, କିଛି ବୟସ୍କ ଲୋକ ବି କହୁଥିଲେ ଯେ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ପ୍ରାଣାୟାମ କରୁଛନ୍ତି। କିଛି ଯୁବକ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଶୀତ ଋତୁରେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ଯୋଗ ବ୍ୟାୟାମ କରନ୍ତି, ଏକ୍ସରସାଇଜ କରନ୍ତି। ଆଉ ଜଣେ ଅଛନ୍ତି ଭାଇ, ପଚାରିବେ। କ'ଣ କହିବେ ଭାଇ?
କ'ଣ ଲଘୁଚାପରେ କନ୍ଧମାଳରୁ ଶୀତ କୁଆଡ଼େ ପଳେଇଥିଲା, ବର୍ତ୍ତମାନ ଆଉ ଥରେ ଆସିଛି। ବହୁତ ଭଲ ଲାଗୁଛି। ଆମେ ବହୁତ ଏକ୍ସରସାଇଜ ପତ୍ର କରୁଛୁ ଶୀତ ଦାଉରୁ ବଞ୍ଚିବା ପାଇଁ, ଆଉ ଭଲ ଲାଗୁଛି, ଉପଭୋଗ କରୁଛୁ ଆଉ।
ନିଶ୍ଚିତ ଭାବେ ଆଉ ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ଆସି ଏଠି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତି। କ'ଣ କହିବେ?
ଗତ 4-5 ଦିନ ହେବ ଆମ ଜିଲ୍ଲାରୁ ଶୀତ ହଜିଯାଇ ବର୍ଷା ପଳାଇ ଆସିଥିଲା ଏବଂ ବର୍ଷାର ମାତ୍ରାରେ ଶୀତର ପ୍ରକୋପ ଟିକେ କମିଯାଇଥିଲା। କିନ୍ତୁ ଆଜି ସକାଳଠାରୁ ଶୀତ ସହିତ ପ୍ରବଳ କୁହୁଡ଼ି ଲାଗି ରହିଛି, ଯାହାକି ଗୋଟେ 50 ମିଟର ଡିଷ୍ଟାନ୍ସରେ ମଧ୍ୟ କାହାର ମୁହଁ କିଏ ଆସୁଛି କ'ଣ ଜଣାପଡ଼ୁନାହିଁ। ଏଇ ଯେଉଁ କୁହୁଡ଼ି ଲାଗି ରହିଛି, ଏହି କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ଏହି ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଆମେ ସକାଳୁ ଯୋଗ ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି ଆମେ କରିଚାଲିଛୁ।
ଗତକାଲିଠାରୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଲାଗି ରହିଛି। ଯେଉଁ ପାଣିପାଗର ସୂଚନା ରହିଥିଲା, ଘନ କୁହୁଡ଼ି ରହିବ ଏବଂ ତାପମାତ୍ରା ହ୍ରାସ ପାଇବ, ଶୀତର ପ୍ରକୋପ ମଧ୍ୟ ବଢ଼ିବ, ଦେଖିବାକୁ ମିଳିଛି ବାଲିଗୁଡ଼ା ଅଞ୍ଚଳରେ। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।